ନମସ୍କାର ଦର୍ଶକ ବନ୍ଧୁ, JR unique study YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁ ଆମ ଚାଷୀ ଭାଇ ଭଉଣୀମାନେ ମଣ୍ଡିରେ ବା ଗୋଲା ଘରେ ଆପଣମାନେ ଧାନ ଦେବା ପାଇଁ ବା ସ୍ୱୟଂ ସହାୟକ ଗୋଷ୍ଠୀରେ ଧାନ ଦେବା ପାଇଁ ଆପଣମାନେ ଯେଉଁ ଅନଲାଇନ୍ କରିଥିଲେ ବା ଅନଲାଇନ୍ କରିବା ପାଇଁ ଯେଉଁ ଆପଣମାନେ ଯାଇ ସ୍ୱୟଂ ସହାୟକ କେନ୍ଦ୍ର ବା ଗୋଲା ଘର ଯାହାକୁ ବା ଆପଣମାନେ ମଣ୍ଡିରେ ଧାନ ଦେବା ପାଇଁ ଆପଣମାନେ ଯାଇକି ଯେଉଁ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିଥିଲେ, ଯେଉଁଠାରେ ଆପଣମାନଙ୍କର OTP ଦ୍ୱାରା ମୋବାଇଲ ଗୁଡ଼ିକ OTP ଆସୁଥିଲା ଆଉ ତାପରେ ସେ ଫର୍ମଟାକୁ ରଖିଦେଉଥିଲେ। ଫର୍ମଟାକୁ ଦେଖି ସାରିଲା ପରେ ତ ସେ ଫର୍ମ ଗୁଡ଼ିକ ଆପଣମାନଙ୍କର ଅନଲାଇନ୍ ହୋଇଛି ନା ନାହିଁ, ଫାର୍ମର ରେଜିଷ୍ଟ୍ରେସନ୍ ହୋଇଛି ନା ନାହିଁ, ଅନଲାଇନ୍ରେ ଆପଣ ନାଁ ଗୁଡ଼ିକ ଆସିଯାଇଛି, ସେ ନାଁ ଗୁଡ଼ିକ ଚେକ୍ କରିନିଅନ୍ତୁ। ଓ ଯେଉଁମାନଙ୍କର ହୋଇନାହିଁ, ସେମାନେ ଯାଇ ଆପଣମାନେ କହିପାରିବେ ଯେ ଆପଣ ଏଇ ତାରିଖରେ ଦେଇଥିଲୁ, ଆମର ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ। କୌଣସି କାରଣବଶତଃ ଯଦି ଛାଣି ହୋଇଯାଇଥାଏ, ତାହେଲେ ଆପଣମାନେ ଅନଲାଇନ୍ ଆଉ ଥରେ କରିପାରିବେ, କିନ୍ତୁ ଏହି ସମୟସୀମା ସରିଗଲା ପରେ ଆଉ ଆପଣମାନେ ଅନଲାଇନ୍ କରିପାରିବେ ନାହିଁ। ତ ଏଇ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ଆପଣମାନଙ୍କର ମଣ୍ଡିରେ ଧାନ ଦେବା ପାଇଁ ଯେଉଁ ଏଥର 3100 କୁଇଣ୍ଟାଲ ହେବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତ ଦେଖନ୍ତୁ, ଆପଣମାନେ ଏଇ ସମୟସୀମା ମଧ୍ୟରେ ଆପଣମାନଙ୍କ ନାମ ଗୁଡ଼ିକ ଚେକ୍ କରିନିଅନ୍ତୁ। ପ୍ରଥମେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନରେ ଆମ ନାମ ଗୁଡ଼ିକ ଆସିଛି ନା ନାହିଁ ଓ ତାପରେ ଆପଣମାନେ ଯାଇ ଆପଣମାନେ କମ୍ପ୍ଲେନ୍ କରିପାରିବେ ଯେ ଆମର ଏତେ ତାରିଖରେ ଦେଇଥିଲି, କାହିଁକି ଏପର୍ଯ୍ୟନ୍ତ ହୋଇପାରିନି ଫାର୍ମର ରେଜିଷ୍ଟ୍ରେସନ୍ ବୋଲି କହିପାରିବେ। ପରେ ଆପଣମାନେ ଜାଣିଲେ ମଧ୍ୟ ଆପଣ କିଛି କରିପାରିବେ ନାହିଁ। ଏଇ ଅନଲାଇନ୍ ସମୟ ମଧ୍ୟରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା କିପରି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବ, ନିଜ ନାଁଟି ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରକୁ ଚାଲିଯିବେ। ସେ ବ୍ରାଉଜରକୁ ଚାଲିଗଲା ପରେ ଆପଣମାନେ ସେଇଠି ଲେଖିବେ ଫାର୍ମର ରେଜିଷ୍ଟ୍ରେସନ୍ ବୋଲି ଲେଖିନେବେ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଲେଖି ସାରିଲା ପରେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆପଣମାନେ ଲେଖିନେବେ। ଲେଖି ସାରିଲା ପରେ ଆପଣମାନଙ୍କର ଗୋଟିଏ ପ୍ରଥମରେ ହିଁ ଖୋଲୁଛି PPSPDSgov.in, ଏହିପରି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରିପୋର୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ KMS year 2024-25। ଏଇଠି ଆପଣମାନଙ୍କର ତଲେ ଡିଷ୍ଟ୍ରିକ୍ଟ ଦେଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆସୁଥିବେ ବା ବିଲଙ୍ଗସ୍ କରୁଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ ରହୁଥିବେ, ସେଇ ଡିଷ୍ଟ୍ରିକ୍ଟ ନାମ ପୂରଣ କରିଦେବ। ମୁଁ ଏଇଠି ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ନେଇଯାଉଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏଇଠି ଜିପି ଅଛି। ଏଇ ଜିପିକୁ ଆପଣମାନେ ଚାହିଁଲେ ଆପଣ ନିଜ ଜିପିର କରି ବାହାର କରିପାରିବେ। ଏଇଠି ଦେଖନ୍ତୁ, ସର୍ଭର ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଏଇଠି ନଦେଲେ ମଧ୍ୟ ଚଳିବ। ତା ସହିତ ଆପଣମାନେ ଯେଉଁ ଖରିଫ ଋତୁ ସେସନ୍ଟା ନେଇଯାଇଛି, ସେସନ୍ ବ୍ଲକ୍ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ବ୍ଲକ୍ ଯେପରି ଆପଣ ବ୍ଲକ୍ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ସୋସାଇଟିକୁ ଚେକ୍ କରିବେ। ସୋସାଇଟି ଚେକ୍ କଲା ପରେ ଦେଖନ୍ତୁ, ତାପରେ ଆପଣମାନେ ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଗୋଟେ ଏହିପରି ଆପଣମାନଙ୍କର ନୋଟିସ୍ଟି ଖୋଲିଯିବ, ଯେଉଁଠି ଆପଣମାନଙ୍କର ଯେଉଁ ଲୋକମାନେ ଦେଇଥିବେ, ଆପଣମାନଙ୍କର ଅନଲାଇନ୍ ଆରମ୍ଭ ହୋଇ ଅନଲାଇନ୍ ଯେଉଁମାନଙ୍କର ସରିଯାଇଛି, ସେମାନଙ୍କର ଲିଷ୍ଟ ଗୁଡ଼ିକ ଦେଖାଇବ। ଏପରି ସମସ୍ତଙ୍କର ଆପଣ ନିଜ ଗାଁର ମାରି ମଧ୍ୟ ଆପଣ ଦେଖିପାରିବେ। ଜିପିରେ ନିଜ ଜିପିର ନାଁ ଦେଇଦେବେ। ତାପରେ ଆପଣମାନେ ବ୍ଲକ୍ ନମ୍ବର ଦେଇକି ଆପଣମାନେ ଭିଲେଜ୍ ନମ୍ବର ଦେଇଦେବେ। ଯେଉଁଟା ଜିପି ହେଉଛି ଆମ ଗ୍ରାମ ପଞ୍ଚାୟତ ନମ୍ବର ଦେଇଦେବେ, ଗ୍ରାମ ପଞ୍ଚାୟତ ନାଁ ଦେଇଦେବେ। ଭିଲେଜରେ ଆପଣଙ୍କ ଗାଁ ନାଁ ଦେଇଦେବେ। ଫାର୍ମର କୋଡ଼୍ ଆପଣଙ୍କୁ ଦେବାର କୌଣସି ଆବଶ୍ୟକତା ନାହିଁ। ସୋସାଇଟି ଆପଣମାନଙ୍କର ଦେଇଦେବେ, ଯେଉଁ ସୋସାଇଟିରେ ଆପଣମାନେ ଅନଲାଇନ୍ କରିଥିବେ ବା ଯେଉଁ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନଲାଇନ୍ କରିଥିବେ, ସେ ସ୍ଥାନ ନାଁ ଦେଇ ଆପଣମାନେ ଶୋରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଏହିପରି ଆପଣମାନଙ୍କର ଆସିଯିବ, ଯେଉଁଠି ଫାର୍ମରମାନଙ୍କର ରେଜିଷ୍ଟ୍ରେସନ୍ ଯେଉଁମାନଙ୍କ ଅଲରେଡ଼ି ହୋଇସାରିଛି, ସେମାନଙ୍କ ଲିଷ୍ଟ ଗୁଡ଼ିକ ଦେଖିବ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖା ହେବା ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ।